ଆମ ଘର ଭାଙ୍ଗି ଦେଉଛନ୍ତି, ଆମେ ରହିବୁ କେଉଁଠି? ଆମକୁ କୋଉଠି ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ। ଆମେ ପୁଣି ଆମକୁ ଆମର ଆଗକୁ ଏକ୍ଜାମ୍ ଅଛି, ଆମେ କେମିତି ଏକ୍ଜାମ୍ ଦେବୁ? ଆପଣ ଯଦି ଭାଙ୍ଗିଦେବେ, ଆମକୁ କୋଉଠି ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ। ଆମେ ପାଠ ପଢ଼ିବୁ କେମିତି? ସତ ଏଇଟା ମୁଁ କହୁଛି, ଆମେ ଆଗକୁ ଏକ୍ଜାମ୍ ଦେବୁ କେମିତି? ଆମେ ଆଜିକି 5-6 ଦିନ ହେଲା ଖାଉନୁ। ଆମ ଭବିଷ୍ୟତ କ'ଣ ହବ?
ଯେଉଁ ସରକାର କହୁଛନ୍ତି ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ, ତାହେଲେ ଆପଣଙ୍କ ପାଇଁ ଏମିତି ଅବିଚାର କାହିଁକି ସରକାରଙ୍କର?
ସରକାର ଯଦି କହୁଛନ୍ତି ପିଲା ପଢ଼ିଲେ ପଢ଼ିବେ, ତାହେଲେ ଆମକୁ କାହିଁକି ଏଠି ଉଠାଉଛନ୍ତି? ଆମେ କେମିତି ରହିବୁ? ଆମକୁ ଥଇଥାନ କରନ୍ତୁ, ଆମେ ପଢ଼ିବୁ।
ଆମେ ଏଠି 5 ଦିନ ହେଲା ଖାଇପାରୁନୁ, ଠିକ୍ସେ ପଢ଼ିପାରୁନୁ କି କିଛି ଗୋଟେ କରିପାରୁନୁ। କ'ଣ କରିବୁ ଆମେ? ଯଦି ଆଗ କାଳର ନାଗରିକ, ତାହେଲେ ଆମକୁ ନାଗରିକ ହିସାବରେ ଦେଖନ୍ତୁ। ଆମର ତ ଜାଗା ଉଠେଇ ଦେଉଛନ୍ତି, ଆମେ ରହିବୁ କେମିତି, ଖାଇବୁ କେମିତି, ପଢ଼ିବୁ କେମିତି? ଆମର ତ କିଛି ବି ନାହିଁ। ସବୁ ଯାହା ତ ଥିଲା ସବୁ ଉଠେଇ ଦେଉଛନ୍ତି, ଏଠି ଭାଙ୍ଗାରୁଜା କରୁଛନ୍ତି। ଆଉ ଯଦି ଆମେ ଠିକ୍ସେ ରହିପାରିବୁନୁ, ତାହେଲେ ପଢ଼ିବୁ କେମିତି? ଆଗକୁ ନାଗରିକ ହେବୁ କେମିତି? ଆମେ ଦେଶର ନାଗରିକ କେମିତି ହେବୁ?
ଯଦି ପଢ଼ିକି ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ସ୍ୱପ୍ନ
ଯେଉଁ ତ ଲକ୍ଷ୍ୟ ଥିଲା, ସେ ସବୁ ତ ଅଧାରୁ ଭାଙ୍ଗି ଯାଇଛି। ଆଉ କ'ଣ କରିବୁ? ଯେ ଏଇଠି 5 ଦିନ ହେଲା ପଢ଼ି ପାରୁଛୁ ନା ଠିକ୍ସେ ଖାଇପାରୁଛୁ ନା କିଛି ବି କରିପାରୁନୁ, କ'ଣ କରିବୁ? ଦେଖୁଛନ୍ତି, ଏଇଠି 5 ଦିନ ହେଲା ଆମେ ନା ଘର ନୋଟିସ୍ ଦେଇଛନ୍ତି ଘର ଭାଙ୍ଗିଦେବାକୁ। ଆମେ 5 ଦିନ ହେଲା ଭୋକ ଉପାସରେ, ଆମ ଘରେ ରୋଷେଇ ଚାଲୁନି।
ଯାହା ଗଭର୍ଣ୍ଣମେଣ୍ଟର ଯଦି କିଛି ଭଲ ଜିନିଷ ଆସିଛି ହେବା ପାଇଁ, ଆମ ଏରିଆରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଗରିବ ରହିଲା, ମୋତେ ହେଲାଣି ଆଜ୍ଞା 41 ବର୍ଷ। ମୁଁ ଛୁଆବେଳେ ଦେଖିଯାଉଛି ଇଏ ଜାଗାରେ ଏମାନେ ଅଛନ୍ତି। ତେଣୁ ଯଦି କ'ଣ କିଛି ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଭଲ ହେବା ପାଇଁ କି ଆମର ଲୋକାଲ ଲୋକଙ୍କ ପାଇଁ କିଛି ବେନିଫିଟ୍ ଏଠାରେ ହେଇପାରୁଛି, ହଉ, କିନ୍ତୁ ଏମାନଙ୍କୁ ସେମାନଙ୍କର ଠିକ୍ସେ ରହିକି ରହିବା ପାଇଁ ଥଇଥାନଟା ଠିକ୍ରେ କରିକି ଠିକ୍ କରିବାଟା ଠିକ୍। ଏମାନେ କେମିତି କରିପାରିବେ ଭାବନ୍ତୁ।
ଥଇଥାନରେ ଯୋଉ
ଏଠି ଏତେ ଫ୍ୟାମିଲି, ଏଠି ବି ମାଟ୍ରିକ ପିଲା ବି ଏବେ ଆସୁଛି ଆପଣଙ୍କ, ରିସେଣ୍ଟଲି ବି ମାଟ୍ରିକ ଏକ୍ଜାମ୍ ଆସୁଛି। ଏଠି ପିଲାମାନଙ୍କର ବି ମାଟ୍ରିକ ଏକ୍ଜାମ୍ ଅଛି। ବୁଢ଼ା ବୁଢ଼ୀ ବହୁତ ସିନିୟର ସିଟିଜେନ୍ ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଏଇ ଯେଉଁ ବସିଛନ୍ତି, ସ୍ତ୍ରୀ ଲୋକମାନେ କାହିଁ ବସିଛନ୍ତି? ସେମାନଙ୍କର ମାନେ ସବୁ ଚାଲିଯାଉଛି, ସେମାନେ ରହିବେ କେଉଁଠି? ତେଣୁ ଏ ଜିନିଷଟା ଠିକ୍ସେ ପ୍ରଶାସନ ଠିକ୍ସେ ଅନୁଧ୍ୟାନ କରୁ, ଏମାନଙ୍କୁ ଠିକ୍ ଭାବରେ କେଉଁଠି ରହିବା ପାଇଁ ବ୍ୟବସ୍ଥା କଲା ପରେ ଭାଙ୍ଗିଲେ ଜିନିଷଟା ସୁସୁନ୍ଦର ଲାଗିବ। କିନ୍ତୁ ଏମିତି ଖାଲି ନୋଟିସ୍ ବୁଲେ, ହଁ ଠିକ୍ ଅଛି, ଆମେ ଜାଣିଛୁ ସେମାନେ ଆସିକି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ତାମାନେ ସେମାନେ ସେତିକି ଲ୍ୟାଣ୍ଡ ଲେସ୍ ବୋଲି। ଯଦି ସେମାନଙ୍କର ସେତିକି ଘରର ପୈତୃକ ସମ୍ପତ୍ତି ଥାନ୍ତା, ସେ ଆଜି କେଠି ଥାନ୍ତେ? ଠିକ୍ ଅଛି, ସେଇଟାକୁ ଠିକ୍ ସେ କାଲି ଠିକ୍ ସେ କ୍ଲାରିଫାଏ କରାଯାଉ। ଯେଉଁମାନଙ୍କର ସ୍ଥିତିବାନ ଅଛି ବାସ୍ ସେମାନଙ୍କୁ ଉଠାଇ ଦିଆଯାଉ ନା, ଯେଉଁମାନଙ୍କର କିଛି ନାହିଁ ସେମାନଙ୍କୁ କେଉଁଠି କେମିତି ଠିକ୍ ଭାବରେ ଥଇଥାନ କରିକି ଏ ଜିନିଷଟା କରିବାଟା ଠିକ୍ ହେବ।